ହେବନି ଆହାର ଯୋଜନା। ଆହାର କେନ୍ଦ୍ରର ସ୍ଥିତି ପରଖିଲେ ମନ୍ତ୍ରୀ। ବଦଳିପାରେ ଆହାର ଯୋଜନା ନାଁ। ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର କ୍ୟାପିଟାଲ ହସ୍ପିଟାଲ ପରିସରରେ ଥିବା ଆହାର କେନ୍ଦ୍ରକୁ ଅଚାନକ ପରିଦର୍ଶନ କରିଥିଲେ। ମନ୍ତ୍ରୀ ମହାପାତ୍ର ଆହାର କେନ୍ଦ୍ରର ପହଞ୍ଚିବା ପରେ ଧାଡ଼ିରେ ରହି କୁପନ କିଣି ଲୋକଙ୍କ ସହ ବସି ଭୋଜନ କରିଥିଲେ। ଏହି ଅବସରରେ ଭୋଜନ କରୁଥିବା ଲୋକମାନଙ୍କ ସହ ଖାଦ୍ୟର ଗୁଣବତ୍ତା ସମ୍ପର୍କରେ ପଚାରି ବୁଝିଥିଲେ ଓ ଆହାର କେନ୍ଦ୍ର ସମ୍ପର୍କରେ ସେମାନଙ୍କର ମତାମତ ପଚାରିଥିଲେ। ଆହାର କେନ୍ଦ୍ରର ପରିଷ୍କାର ପରିଚ୍ଛନ୍ନତା ଓ ଖାଦ୍ୟର ଗୁଣବତ୍ତା ଉପରେ ଗୁରୁତ୍ୱ ଦେବା ସହ ଖରାପ ହୋଇଯାଇଥିବା ବାସନ ସଫା କରିବା ଯନ୍ତ୍ର ତୁରନ୍ତ ମରାମତି କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ଅବସରରେ ଗଣମାଧ୍ୟମକୁ ସୂଚନା ଦେଇ ମନ୍ତ୍ରୀ କହିଥିଲେ କି, ବନ୍ଦ ହେବନି ଆହାର ଯୋଜନା, କାରଣ ଲୋକଙ୍କ ଆଗ୍ରହ ଅଛି, ଗୁରୁତ୍ୱ ଦିଆଯାଉଛି। ଆହାର ନାମ ପରିବର୍ତ୍ତନ ନେଇ ପରବର୍ତ୍ତୀ ସମୟରେ ସମୀକ୍ଷା କରାଯିବ। କ୍ୟାପିଟାଲ ହସ୍ପିଟାଲ ଆହାର ପରିଦର୍ଶନ ସମୟରେ ଏହି ମତ ରଖିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ସୁସ୍ଥ ଓ ପରିଷ୍କାର ପରିସ୍ଥିତିରେ ଗରିବ ଲୋକଙ୍କୁ ପୁଷ୍ଟିକର ଖାଦ୍ୟକୁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଖାଦ୍ୟ ଲୋକଙ୍କ ସେବା ଉଦ୍ଦେଶ୍ୟରେ ଦିଆଯାଇଛି, ତେଣୁ ଉନ୍ନତ ମାନର ଖାଦ୍ୟ ଯୋଗାଇବାକୁ ପ୍ରାଥମିକତା ରହୁଛି। କୌଣସି ଅଭିଯୋଗ ରହିଲେ ବିଏମ୍ସି କି ଜିଲ୍ଲାପାଳଙ୍କୁ ଜଣାନ୍ତୁ। ଖାଦ୍ୟରେ ପରିବା କମ୍ ଥିବା ଅନୁଭବ କରିଥିଲେ ମନ୍ତ୍ରୀ, ଯେଉଁଥିପାଇଁ ସ୍ୱୟଂ ସହାୟିକା ମାଆମାନଙ୍କୁ ସେବା ଉଦ୍ଦେଶ୍ୟରେ ଶ୍ରଦ୍ଧା ଦେଇ ଖାଦ୍ୟ ପରିବେଷଣ କରିବାକୁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଦରଦାମ ବୃଦ୍ଧି ବି ଏହାର କାରଣ ହୋଇପାରେ। କ'ଣ କଲେ ଭଲ ହୋଇପାରିବ ସେ ଦିଗରେ ବିଚାର ହେଉଛି। ରାଜ୍ୟ ସରକାର 23 ଟଙ୍କା ଓ ଲୋକ 5 ଟଙ୍କା ଦେଉଛନ୍ତି। ଗରିବଙ୍କ ସେବା ଭାବି ଖାଦ୍ୟ ଯୋଗାଇଲେ ଆହୁରି ଭଲ ଖାଦ୍ୟ ମିଳିପାରିବ। ଏନେଇ ସ୍ୱୟଂ ସହାୟିକା ମାଆମାନଙ୍କ ସହ ଆଲୋଚନା କରିବେ ମନ୍ତ୍ରୀ।
କେତେ ଉପକାରିତା ଅଛି, ଲୋକ କେତେ ଆକୁ ଆଗ୍ରହର ସହିତ ଖାଉଛନ୍ତି, ଆମେ ନିଜେ ମଧ୍ୟ ଆସିକି ତାକୁ ଦେଖୁଛୁ। ତେଣୁ ଆ ଉପରେ ଲୋକଙ୍କର ଆସ୍ଥା ଅଛି, ଭରସା ଅଛି, ଲୋକ ଖାଉଛନ୍ତି। ଆକୁ ଉନ୍ନତ ଧରଣର କେମିତି ଆମେ ଆହୁରି ଭଲ ଭାବରେ ଦେଇପାରିବୁ ତାପରେ ନିଶ୍ଚିତ ଭାବରେ ଭଉଣୀ, ଆମେ ଯେହେତୁ ନୂଆ କରି ସରକାର ହେଇଛି, ଏବେ ଆ ଉପରକୁ ଆମେ ଗୁରୁତ୍ୱ ଦେଇକି ଆଲୋଚନା କରୁଛୁ। କ'ଣ ଆକୁ ଆଉ କରାଯାଇପାରେ, ତାପରେ ଆଲୋଚନା କରିକି କ୍ୟାବିନେଟ୍ ଡିସିସନ୍ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ଆମେ ଏ କଥାକୁ ରଖିବୁ। ତାପରେ ଯାହା ମୁଁ ଦୁଃଖ ପ୍ରକାଶ କଲି ଏବଂ କ୍ଷୋଭ ପ୍ରକାଶ ମଧ୍ୟ କଲି। ତାଙ୍କୁ ମଧ୍ୟ କହିଛି, ଏଭଳି ଅବ୍ୟବସ୍ଥା ହେବା କଥା ନାହିଁ। ମୁଁ ତ ସେଥିପାଇଁ ନିଜେ ତା ଭିତରକୁ ଗଲି, ଆପଣମାନେ ଦେଖିଥିବେ। ତାକୁ ତୁରନ୍ତ କେମିତି ହେବ ଏବଂ ତା ପ୍ରତି ଗୁରୁତ୍ୱ ମଧ୍ୟ ଅଧିକାରୀମାନଙ୍କୁ ମୁଁ ମଧ୍ୟ ଲକ୍ଷ୍ୟ କରିଛି। ତାପରେ ଆମେ ମାଆମାନଙ୍କ ସାଙ୍ଗରେ ଆଲୋଚନା କରିବା। ମାଆମାନେ ତାକୁ ଟିକେ ଧ୍ୟାନ ଦିଅନ୍ତୁ। ଯେଉଁ ମାଆମାନେ ମୋର ଏଠି ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ ଆକୁ କରୁଛନ୍ତି, ମୋର ତାଙ୍କ ପ୍ରତି ଭାବନା ଅଛି, ଭଲ ପାଇବା ଅଛି, ମୁଁ ତାଙ୍କ ଉପରେ ବିଶ୍ୱାସ ରଖୁଛି। ସେମାନେ ଆକୁ ଏକ ସେବା ଭାବିକି, ଗରିବ ଲୋକଙ୍କର ସେବା ଭଗବାନଙ୍କର ସେବା, ଇଏ ଏକ ମହାନ ଧର୍ମ, ଇଏ ଧର୍ମ ଭାବିକି ସିଏ ସହାନୁଭୂତିର ସହିତ ଏ ଖାଦ୍ୟକୁ ବନେଇକି ଦିଅନ୍ତୁ, ତାହେଲେ ଆହୁରି ଭଲ ହେଇପାରିବ।
Bureau report, ରାଇଜିଙ୍ଗ Odisha.